ନମସ୍କାର। ଆଜି ଆମ ଘରକୁ ଆସିଥିଲେ ଶାଗ ମାନଙ୍କ ରାଜା ସୁଜୁନା ଶାଗ। ତାକୁ ଦେଖିକି ମନ ମୋର ଏତେ ଖୁସି ହେଇଗଲା ଯେ ତାକୁ ମୁଁ ବହୁତ ବଢ଼ିଆ ଭାବରେ welcome କରିଦେଲି। ପିଲାମାନଙ୍କୁ ତ ସୁଜୁନା ଶାଗ ଖାଇବାକୁ ଏତେ ପସନ୍ଦ ନୁହେଁ, ତଥାପି ଡକ୍ଟରମାନଙ୍କ କହିବା ଅନୁସାରେ ସୁଜୁନା ଶାଗ ପିଲାମାନଙ୍କୁ ନିଶ୍ଚୟ ଦେବା କଥା। ତାକୁ ଭଲ ଭାବରେ ଟିକେ ବାଛିଦେଲି। ଦେଖିଲା ବେଳକୁ ସେଥିରେ ଫୁଲର ହେଇ ଆସିଥିଲା, ଦେଖିକି ବହୁତ ଖୁସି ଲାଗିଲା। କଖାରୁ, ବାଇଗଣ ଆଉ ଜହ୍ନିକୁ କାଟିକି ରେଡ଼ି କରିଦେଲି। ସୁଜୁନା ଶାଗକୁ ତ ଖାଲି ଭାଜିଲେ ଭଲ ଲାଗିବନି, ତା ସହିତ ତା ସାଙ୍ଗମାନେ ବି ଦରକାର। କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ଆଗେ ପରିବାମାନଙ୍କୁ ଟିକେ ଭାଜି ନେଲି। ଭାଜିଲା ବେଳେ ଦେଖିବେ ବିଲକୁଲ ବି ପୁରା ଫୁଲ୍ ଭାଜିବେନି, ନହେଲେ ଶାଗ ପକେଇକି ଭାଜିଲା ବେଳକୁ ସେ ପୁରା ଘାଣ୍ଟ ହେଇଯିବ। ଟିକେ ଦରସିଝା ହେଇଗଲା ପରେ ସେଥିରେ ଦେଇନେବା ଆମେ ସୁଜୁନା ଶାଗକୁ। କୁଟାରେ କୁଟି ନେବେ ରସୁଣ ଆଉ ପିଆଜ, କଞ୍ଚା ଲଙ୍କାକୁ। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ବିଲକୁଲ ବି ଲଙ୍କା ପକାନ୍ତୁନି। ତାକୁ ରେଡ଼ି କରିନେଇକି କଡ଼େଇରେ ଟିକେ ସୋରିଷ ତେଲ ଦେଇକି ପିଆଜ, ରସୁଣ, ଜିରା, ସୋରିଷକୁ ଦେଇଦେବେ। ଶୁଖିଲା ଲଙ୍କା ପକାଇକି ଶାଗଟିକୁ କରିନେବେ। ଦେଖିବେ ପଖାଳ ଭାତ ସହିତ ଜମିଯିବ ଖାଇବାଟା। ଯଦି ମୋ ରେସିପିଟି ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।